ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍ ନେଇ ଆସିଛି ଫେସ୍ ମୁଡ଼୍ରେ। ଆଉ ଆପଣମାନେ ଭାବୁଥିବେ ଦିଦି କ'ଣ ବ୍ଲଗ୍ ବନଉନାହାନ୍ତି, କାହିଁକିନା ମୋ ଦେହ ଟିକେ ଭଲ ନଥିଲା, ମୁଁ ସେ ଯୋଗୁଁ ବ୍ଲଗ୍ ବନେଇ ନଥିଲି ଆପଣମାନଙ୍କ ପାଇଁ। ମୁଁ ତ ବହୁତ ଭଲରେ ବି ଟିକେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି, ବହୁତ ଖୁସିରେ ବି ଥିବେ। ଆଉ ଏମିତି ସବୁ କଥା। ଆପଣମାନେ ଭଲ ପାଇବା, ଢେର ଭଲ ପାଇବା ମୋତେ ମିଳିଲାଣି ଆଉ ବହୁତ ଭଲ ପାଇବା ବି ଦେଉଛନ୍ତି, ଖୁସି ଲାଗୁଛି। ଆଉ ସେଇ ଯୋଗୁଁ ତାପରେ ମୁଁ ତ ବହୁତ ଭଲରେ ଅଛି। ଆଉ ମୁଁ କହିଲି ନାଇଁ, ସାଙ୍ଗମାନେ ବହୁତ ୱେଟ୍ କରିଗଲେଣି, ଆଉ ମୁଁ ଟିକେ ଭିଡ଼ିଓ ବନେଇଦିଏ। ସେ ଯୋଗୁଁ ଆଜି ଭିଡ଼ିଓ ବନେଇବାକୁ ଆସିଲି। ସାର୍ ଖାଲି କହୁଛନ୍ତି ଦେହଟା ଟିକେ ଭଲ ହେଇଯାଉ, ଭଲ ହେଇଯାଉ। ଟିକେ ଦେହ ବି ଭଲ ହେଇଗଲାଣି। ଆଉ ଏମିତି ଗୋଟେ କଥା ମୋତେ ମନକୁ ହର୍ଟ ହେଇଛି। ମୋ ଫ୍ରେଣ୍ଡ ମାନେ କିଛି କହୁନାହାନ୍ତି, କାହିଁକିନା ଫ୍ରେଣ୍ଡ ମାନେ ଜାଣୁଛନ୍ତି ମୁଁ କେମିତି କ'ଣ ବୋଲି, ସେ କିଛି କହୁନାହାନ୍ତି। କିଛି ନିଜର ଲୋକ ସେଇମାନେ ହିଁ କହୁଛନ୍ତି। ମାନେ କଟା ଘାରେ ଯେମିତି ଚୂନ ଦିଅନ୍ତି ସେଇଭଳିଆ, ନିଆଁରେ ଯେମିତି ଘିଅ ଢାଳିଲେ ନିଆଁ ଜଳେ, ଚୁଲି ଜଳେ, ସେଇଭଳିଆ କୁହନ୍ତୁ, କିଛି ଫରକ ପଡ଼ିବନି। ଏପଟ କାନ କରିବେ, ସେପଟ କାନ ଛାଡ଼ିଦେବେ। କହିକି କେତେ ଦିନ କହିବେ? 15 ଦିନ କହିଦେବେ, 10 ଦିନ, ମାସେ 15 ଦିନ କହିଦେବେ, ଆଉ କହିବେ କି? ସେଇଭଳିଆ କୁହନ୍ତୁ। ଆଉ ଗୋଟେ ମନେ ରଖିଥାନ୍ତୁ, ମୁଁ ଯେମିତିକା, ମୋ ଗେଟଅପ୍ ସେମିତିଆ, ଆଉ ମୁଁ ସେମିତିଆ ହିଁ ଭିଡ଼ିଓ ବନେଇବାକୁ ପସନ୍ଦ କରେ। ଆଉ ଭିଡ଼ିଓ ବନାଉଛି ବୋଲି କ'ଣ ଖାଲି ସଜବାଜ ହେଇକି ଭିଡ଼ିଓ ବନେଇବି, ନହେଲେ ନାହିଁ ନା, ସେସବୁ ଭୁଲ ଧାରଣା। ଆମେ କ'ଣ ବଡ଼ ବଡ଼ ଷ୍ଟାର୍ ହେଇଗଲୁ ନା କ'ଣ? ଆମ ପାଖରେ ଏତେ ଏତେ ଟଙ୍କା, ଏତେ ସୁନା ଗହଣା ଅଛି, ଆମେ ସେମିତି ବନେଇବୁ? ଆମେ ଯେତିକି ଲୋକ ସେତିକି ରହିବୁ। ବେଶୀ ଉପରକୁ ଉଠିବାଟା ଭଲ ନୁହଁ, ଭଗବାନ ସହିବେନି। ହଉ ସାଙ୍ଗମାନେ, ଏ ଟପିକ୍ ଛାଡ଼ନ୍ତୁ ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ଦିନ ଯାକରେ କ'ଣ କରୁଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟା ଯଦି ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ସରି, ଭଲ ଲାଗିବ ଯଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବେଲ୍ ଆଇକନ୍ ମାନେ କ୍ଲିକ୍ କରିଦେବେ, ଆପଣଙ୍କ ପାଖକୁ ଯେମିତି ନୋଟିଫିକେସନ୍ ସେମିତି ପଳେଇବ, ମୋ ଭିଡ଼ିଓ ଆପଣ ପ୍ରଥମ ଥର ହିଁ ଦେଖିପାରିବେ। ସବୁ ଯାକ ଭିଡ଼ିଓ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖି ଦେଖି ଏନ୍ଜୟ କରିବେ। ଆଉ ମୋତେ ହସ ଲାଗୁଛି, କେତେ କଥା କହୁଛନ୍ତି, ଭିଡ଼ିଓ ବନେଇଛି ବୋଲି କେତେ କଥା କହୁଛନ୍ତି। ମୋତେ ଜଣେ କହିଲେ ସେ ଭିଡ଼ିଓ ଦେଖିବେ, ଯେମିତି ହେଲେ ଦେଖିବେ। ସେ ମୋତେ କହିଲେ ତମେ ଦେଖାଉଛ, ଆଉ ଆମେ କହିଲେ ହଁ ଆମେ ଦେଖାଉଛୁ, ତମେ ଦେଖି ଦେଖି ରହିବ। ଆଉ ଏଇଟା କ'ଣ ଖରାପ କଥା କହିଲି ସାଙ୍ଗମାନେ? ମୁଁ କହିଲି ଦେଖୁଛି ମୁଁ, ସରି, ସେ କହିଲେ ତମେ ଭଲ ଦେଖାଉଛ, ଆଉ ଆମେ କହିଲେ ହଁ ଭଲ ଦେଖ, ଆମେ ଦେଖାଉଛୁ, ଆପଣମାନେ ତମେମାନେ ଦେଖ, ଠିକ୍ ଅଛି। ଆଉ ସାଙ୍ଗମାନେ, ବେଶୀ କଥା ମାନେ ନହେଲେ ଭିଡ଼ିଓ ଲଙ୍ଗ ହେଇଯିବ। ଆଉ ମୋତେ ହସ ଲାଗୁଛି, ମାନେ ଇଆଡ଼େ ସିଆଡ଼େ କଥା ଭାବିଲେ ମୋତେ ହସ ଲାଗୁଛି। ଆସିକି 9ଟା ଟାଇମ୍ ହେଲାଣି। ସକାଳୁ ଉଠିଲି, ମୋ କାମ ଦାମ ଯାହା ବାସି କାମ କରିବା କଥା କରିଦେବି। ବାସି କାମ ମୁଁ ରାତିରେ ସାରିଦିଏ, ସକାଳୁ ରଖେନି। ଖାଲି ଚୁଲିରୁ ପାଉଁଶ କାଢ଼ିବା ବାକି ରଖେ। ପାଉଁଶ କାଢ଼ିଲି, ପୁଅ ଖାଇବାକୁ ଦେଲି, ଘର ଦ୍ୱାର ଓଳା ଓଳି ହେଲା, କେତେ କାମ। ତାପରେ ଭାତ ରାନ୍ଧିକି ତାଙ୍କୁ ଅଣ୍ଡା ଆମଲେଟ୍ କଲି, ତାଙ୍କୁ ଖାଇବାକୁ ଦେଲି, ସରି, ଅଣ୍ଡା ଆମଲେଟ୍ କରିକି ଖାଇବାକୁ ଦେଲି। ତାପରେ ଭାତ ବସେଇଲି। ଭାତ ବସେଇ ଦେଇକି ଆସିଛି, ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଲି। ତାପରେ ଯାଉଛି ଠାକୁର ପୂଜା କରିବି। ଠାକୁର ଆଜି ପୂଜା ହେଇନାହାନ୍ତି। ବୋଉ ଯାଉଥିଲେ ପୂଜା କରିବା, ମୁଁ ନାଇଁ ତମେ ଯାଅ, ମୁଁ ପୂଜା କରିଦେବି। ଏମିତି କଥା। ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଠାକୁର ପୂଜା କରିସାରିଲା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଠାକୁର ପୂଜା କରିଦେଲି। ଆଜି ଅଳ୍ପ ଫୁଲ, ସାଇବାବା, ତାରିଣୀ ମା। ଦେଖନ୍ତୁ, ଅଳ୍ପ ଫୁଲ। ଏଇଠି ଭୋଗ ଲଗେଇ ଦେଇଛି, ତାଙ୍କ ପାଖରେ ପାଣି ବି ଥୋଇଛି, ଫୁଲ ପାଣି। ଆଉ ଏଇଠି ଯେଉଁ ଶଙ୍ଖ ଦେଖିଲେ, ସବୁ ଠାକୁର, ସାଇବାବା, କାଳିଆ ଠାକୁର, ସୁଭଦ୍ରା, ବଳଭଦ୍ର। ହେଲେ ମୋ ଠାକୁର ଘର, ମୋ ଠାକୁର। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଆସିଲି କଲରା ପତ୍ର ପିଠଉ କରିବା ପାଇଁ ଆଳୁ ଦେହରେ। ଆଉ ଏଇଠି ତ ପାମ୍ପଡ଼ ଛାଣି ଦେଇଛି, ଆଉ ଡାଲମା ତ ମାନେ ଡାଲମା ନୁହଁ, ପ୍ଲେନ୍ ଡାଲି କରିଦେଇଛି। ଆଉ ଏପଟେ ତ ତେଲ ତତେଇଛି, ବୁଝିଲେ। ମୁଁ ଆକୁ ଟିକେ ଚକୁଡ଼ିନି। ଏଇଠି ଲୁଣ, ସିଝା ଆଳୁ ଚକୁଡ଼ି ରଖିଛି, ଆଉ କଟା ପିଆଜ, ଲଙ୍କାଗୁଣ୍ଡ ସବୁ ପକେଇଛି, ଆଉ ଲୁଣ ବି ଦେଇଛି ସ୍ୱାଦ ଅନୁସାରେ। ଆକୁ ଏମିତି ସବୁ ଗୋଳେଇ ନେବି ପତ୍ର ଦେହରେ, କଲରା ପତ୍ର ପିଠଉ, ବୁଝିଲେ ସାଙ୍ଗମାନେ। ତାପରେ ଆଳୁ ଦେହରେ ଚକୁଡ଼ି। ଏମିତି ପୁରା ମିକ୍ସ କରିବା।
ପାଣି ଦେବେ, ନହେଲେ ଟିକେ ପୁରା କାଠ ହେଇଯାଉଛି, ହେବନି ଭଲ ହେଇକି ଚକୁଡ଼ି। ଡାଇବେଟିସ୍ ଲୋକ ତ ଯେଉଁମାନେ, ସେମାନେ ବହୁତ ଖାଇବାକୁ ଭଲ ପାଇବେ। ଦେଖନ୍ତୁ, ପୁରା ତ ଏମିତି ଦେଖାଯାଉଛି। ଆଉ ଟିକେ ପାଣି ପକାଇ ନେବି। କିନ୍ତୁ ମୁଁ ପକାଇ ନେଲି। ଏବେ ପିଠଉ ତିଆରି କରିବା। ଦେଖନ୍ତୁ, ଏମିତି ପତଳା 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 ତିଆରି କରିନେବେ କରେଇରେ ଏମିତି ସାଇଡ଼ରେ। ତେଲ ବି ପକାଇ ଦେଇଛି। ଆମ ବୋଉ ତ ବହୁତ ଖୁସିରେ ଖାଇବାକୁ, କାହିଁକିନା ସେ ଆଳୁ ଖାଆନ୍ତିନି, କଲରା ପତ୍ର ପଡ଼ିଛି, ଟେନସନ୍ ବି ନାହିଁ। ଶାଶୁ ଖାଇଲେ। ଚୁଲି ଫୁଙ୍କିବାକୁ ପଡ଼ିବ। ମୁଁ ଟିକେ ପାଣି ପକାଇ ଦେଉଛି, କାହିଁକିନା ପୁରା କାଠୁଆ ହେଇଗଲେ ବରାଟା ମାନେ କଲରା ପିଠଉ ହେଇପାରିବ ନାହିଁ ସାଙ୍ଗମାନେ। ବୁଝିଲା, ଆଜି ବହୁତ ଡେରି ହେଇଗଲାଣି ରୋଷେଇ କରିବା। ମୁଁ ଆଉ ଟିକେ ହେବ ଯଦି କଲରା ପତ୍ର ପକାଇ ନେବି, କାହିଁକିନା ଟିକେ ଦେଖନ୍ତୁ, ଏମିତି ଭାବରେ ତିଆରି କରିନେଉଛି। ଦୁଇ ସାନ ବୋଉଙ୍କୁ ଟିକେ ଦେବି, କାହିଁକିନା ସେ ତାଙ୍କୁ ପଠେଇଲି ବିଲ ଟିକେ କଲରା ପତ୍ର ଆଣିବା ପାଇଁ, ସେ ଯାଇଥିଲେ। ସିଏ ବି ଖାଇବାକୁ ଭଲ ପାଆନ୍ତି। ଦେଖନ୍ତୁ, ପୁରା ଏମିତି ଦେଖାଯାଉଛି। ଦେଖାଯାଉ କ'ଣ ହେଉଛି। ମୁଁ ଏମିତି ତ କେତେଥର ବନେଇଛି, ଆଜି ଫାର୍ଷ୍ଟ ଟାଇମ୍ ନୁହଁ ବନେଇଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଲାଷ୍ଟ ଭାରି ପଡ଼ିଛି, ଗୋଟେ ଭାରି ପକେଇ ଦେଇକି ଆଉ ଗୋଟେ ଭାରି ହେଇଛି। ଧୂଆଁ ହେଉଛି ଚୁଲିଟା ପୁରା ଏମିତି ଦେଖାଯାଉଛି ନା। ଯାହା ମାନେ ଆପଣମାନଙ୍କର ଯଦି ଛୋଟ ପିଲା ଖାଉନଥିବେ ପିତା ପିତା, ଯଦି କୁରୁମି ଫୁରୁମି ହେଉଥିବ, ତାହେଲେ ଏମିତି ବନେଇକି ଗରମ ଗରମ ଦିଅନ୍ତୁ, ମାନେ ଅଳ୍ପ ଗରମ ହେଇଥିବ, ଛୁଆମାନଙ୍କୁ ଦିଅନ୍ତୁ ଖାଇବାକୁ। କୁରୁମି ତ କୁଆଡ଼େ ପଳେଇବେ ଏକାଥରକେ। ବୁଝିଲେ, ମୁଁ ଆଳୁରେ ବି ବନେଇ ପାରୁଛି କଲରା ପତ୍ର ପିଠଉ, ଆଉ ପୋଇ ପତ୍ର ପିଠଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଛି। ତାପରେ କାଲି ଟିକେ ଅଙ୍ଗନବାଡ଼ି ଯିବାକୁ ପଡ଼ିବ। ଆଜି ମିଟିଂ ହେଇଥାନ୍ତା, କେହି ବି ଗଲେନି। ଗୋଟେ ମିଟିଂ ହେବ, ରୋଷେଇ କଲାବେଳେ ଯଦି ଆପଣମାନେ ଡାକି ମିଟିଂ କରିବେ, ମାନେ ମୁଁ ବୋଉ ଆଶା ହେଇଛନ୍ତି ବୋଲି ମୁଁ କହୁନି, ତାର ଗୋଟେ ଟାଇମ୍ ଅଛି ମିଟିଂ କରିବା ପାଇଁ। ଆଉ ରୋଷେଇ ବସେଇକି ଛୁଆ ପିଲା କାଲି ଏ ଟାଇମ୍ରେ ଆସ ମିଟିଂ ହେବ, ମିଟିଂ ହେବ, ଆସ, ଅଙ୍ଗନବାଡ଼ିରୁ ଡକା ଆସୁଛି। ମୁଁ କହିଲି ନାଇଁ, ମୁଁ ଯାଇପାରିବିନି, ଆମର ଲେଟ୍ ହେଲାଣି, ଖାଇବା ପିଇବା ହେଇନି, ଆଜି ଏତେ ମିନିଟ୍ ହେଲାଣି। ସେଇ ଯୋଗୁଁ। ଆପଣମାନଙ୍କୁ ଶୁଭୁଥିବ ମୁଁ କେମିତି ଫୁଙ୍କୁଛି ଚୁଲିରେ ବୋଲି। ଏଇଟା ତ ଆମର ଡେଲିକା ହେବି। ଆମେ ପବନ ଖାଉଛେ, ଆଉ ଚୁଲି ପବନ ଖାଇବନି? ହଁ ସାଙ୍ଗମାନେ, ରୋଷେଇ ସରିଲା। ସାରୁଙ୍କୁ ଡାକିବା ଖାଇବା ପାଇଁ। ସେ ଶୋଇ ପଡ଼ିଛନ୍ତି ବାବା ତାର। ଏ ସରି ସରି, ମୁଁ ତୁ କହିଥିଲି, ସରି। ମୁଁ କେବେ ତୁ କହିନି, ଆଜି ତୁ ବାହାରି ପଡ଼ିଲା କ'ଣ କି। ତାପରେ ବାବାଙ୍କର ଦର୍ଶନ, ବାବାଙ୍କର ଶୋଇଛନ୍ତି। ମୋ ଚୁଲି ଆଉ ଜଳୁନି, ହେଇଗଲା ତ, ଆଉ ଚୁଲି କାହିଁ ଜଳିବ? ପାମ୍ପଡ଼ ଆଜି, କାକୁଡ଼ି ଆଉ ଡାଲି, ପିଠଉ, ଆଉ କିଛି ବି ନାହିଁ। ଆଜି ଏସବୁ ରେସିପି ଅଛି। ହଉ ସାଙ୍ଗମାନେ, ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ହେଲା। ଦେଖନ୍ତୁ, ପୁରା ଏମିତି ଦେଖାଯାଉଛି ନା, ପୁରା ଏମିତି ପୁରା ଏମିତି ଦେଖାଯାଉନି? ଆଉ ଗରମ ଗରମ ଖାଇବ ତ ଟେଷ୍ଟ ଅଲଗା। ପୁରା ଗରମ ଗରମ, ହେଭି ଗରମ ହେଇଥିବ। ବଡ଼ ଲୋକଙ୍କ କଥା କହୁଛି, ଛୋଟ ପିଲାଙ୍କ କଥା ନୁହଁ। ଛୋଟ ପିଲାଙ୍କୁ କରିକି ଦିଅନ୍ତୁ ଖାଇବା ପାଇଁ, ବେଶୀ କୁରୁମି ହେଉଥିବେ। ଆଉ ଗୋଟେ ବି ବାଟ ଅଛି କୁରୁମି ବାଟ ବତେଇବା ପାଇଁ। ଝାଡ଼ା ଦ୍ୱାର ପଟେ କଲରା ପତ୍ର ଦେଇଦେବେ ମକଚିକି, ତାହେଲେ ଝାଡ଼ା ବି ଭଲ ହେଇଯିବ, ସରି, କୁରୁମି ଭଲ ହେଇଯିବ। କାହିଁକିନା ମୋ ପୁଅର ମୁଁ ନିଜେ କରିଛି, ଆଉ ଏମିତି ବି ଯେତେ ଜଣଙ୍କୁ କରିଛି ତାଙ୍କମାନଙ୍କର ସବୁ ଭଲ ହେଇଯାଇଛି। ଆଉ ସାଙ୍ଗମାନେ, ଖାଇଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି। ଧୂଆଁ ଖାଲି ହେଉଛି।